ସେରାମିକ୍ କଳାକୃତିରେ ନାରୀକୁ ବଖାଣିଛନ୍ତି। ନାରୀକୁ ସିଲେଇ ମେସିନ୍ ସହ ତୁଳନା। ସିଲେଇ ମେସିନରେ ଉତାରିଛନ୍ତି ନାରୀର ୩ଟି ରୂପ। ଏ ସ୍ୱତନ୍ତ୍ର କଳାକୃତିର ନାଁ ରଖିଛନ୍ତି ନାରୀ ରହସ୍ୟ। ଗଢ଼ିବାକୁ ଲାଗିଛି ୨୫ ଦିନର ସମୟ। ସକାଳୁ ଉଠିବାଠାରୁ ବିଛଣାକୁ ଯିବା ପର୍ଯ୍ୟନ୍ତ ନାରୀର ବିଶ୍ରାମ ନଥାଏ। ଗୋଟେ କାମ ନ ସରୁଣୁ ଆଉ ଗୋଟେ କାମ ଆସିଯାଏ। ଏସବୁ ଭିତରେ ନା ତାର କୌଣସି ଅଭିଯୋଗ ଥାଏ, ନା ଥାଏ ଅଭିମାନ। ସତେ ଯେମିତି ସେ ନାରୀ ନୁହେଁ ତ ମେସିନ୍ଟିଏ। ଏହିଭଳି ଜଣେ ନାରୀକୁ ମେସିନ୍ ସହିତ ତୁଳନା କରି ନିଖୁଣ ଭାବେ ସେରାମିକ୍ କଳାକୃତିରେ ପ୍ରଦର୍ଶିତ କରିଛନ୍ତି ଶିଳ୍ପୀ ନରୋତ୍ତମ ଦାସ। ନାରୀର ଜୀବନ ଥିଲେ ମଧ୍ୟ ସେ କେମିତି ମେସିନ୍ ପରି ଖଟିଚାଲେ, ସେ ଏହି ସିଲେଇ ମେସିନ୍ ମାଧ୍ୟମରେ ବଖାଣିଛନ୍ତି, ଯାହାର ନାଁ ରଖିଛନ୍ତି ନାରୀ ରହସ୍ୟ। ଏଥିରେ ପ୍ରଦର୍ଶିତ ହୋଇଛି ଗୋଟିଏ ନାରୀର ୩ଟି ରୂପ, କେମିତି ସେ ଗୋଟିଏ ଦିନରେ ମା, ଭଉଣୀ ଓ ପତ୍ନୀ ରୂପରେ କାର୍ଯ୍ୟ କରିଥାଏ। ଶିଳ୍ପୀ ନରୋତ୍ତମ କହନ୍ତି, ଦିନ ତମାମ ନାରୀଟିଏ ମେସିନ୍ ପରି ଖଟୁଥାଏ। ସିଲେଇ ମେସିନ୍ ଯେମିତି ବିଭିନ୍ନ ପ୍ରକାର ଉତ୍ପାଦ ଦେଇଥାଏ, ଠିକ୍ ସେମିତି ନାରୀଟିଏ ଘରର ପ୍ରତ୍ୟେକ ସଦସ୍ୟ ପାଇଁ ଅନେକ କିଛି କାମ କରିଥାଏ। ନାରୀ ମାନସିକ ସ୍ତରରେ ଅନ୍ୟମାନଙ୍କ ତୁଳନାରେ ଢେର ଅଧିକ ସକ୍ଷମ। ନାରୀର ଏହିସବୁ ରହସ୍ୟକୁ ନେଇ ଗୋଟିଏ ମେସିନ୍ ସହିତ ତୁଳନା କରି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ସେ। ସେଥିପାଇଁ ଏହାର ନାମ ରଖିଛନ୍ତି ନାରୀ ରହସ୍ୟ। ଏହି ଆର୍ଟଟିକୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ୨୫ ଦିନ ସମୟ ଲାଗିଛି। ସେ ମୁଖ୍ୟତଃ ପୁରାଣ, ଶାସ୍ତ୍ର, ଲୋକକଳା, ସଂସ୍କୃତି, ଆଦିବାସୀଙ୍କ ରହଣି, ସାମାଜିକ ସମସ୍ୟାକୁ ନେଇ ନିଜର ଆର୍ଟ କରିଥାନ୍ତି। ୨୫ ବର୍ଷ ଧରି ସେ ଏହି ସେରାମିକ୍ ଆର୍ଟ କରିଆସୁଛନ୍ତି। ସେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ସ୍ଥାନରେ ଶିକ୍ଷା ଗ୍ରହଣ କରିଛନ୍ତି। Bureau report, Prameya News 7 Digital.